ଜମନକିରା ସଦର ଓ ଆଖପାଖ ଅଞ୍ଚଳ ଏବଂ ଜମନକିରା ଗ୍ରାମବାସୀଙ୍କର ଅପାର ସହଯୋଗରେ ଜମନକିରାଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମରାରୁ ଋତ୍ୱିକ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶାସନ ଥାନା ଅନ୍ତର୍ଗତ ଝାରଘାଟି ଗ୍ରାମରେ ଗୋବର୍ଦ୍ଧନ ପୂଜା ଉତ୍ସବରେ କୃଷ୍ଣଗୁରୁ ନୃତ୍ୟ ଚାଲିଥିବା ସମୟରେ ଆୟୋଜକ କମିଟି ଓ ଜଣେ ଯୁବକଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ଏନେଇ 18 ବର୍ଷୀୟ ଅନୁରୋଧ ବାଗକୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁର ଜିଲ୍ଲା କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ଦେବଙ୍କର ବାର୍ଷିକ ପୂଜନୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ସମ୍ବଲପୁର ଫ୍ରେଜର କ୍ଲବଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା କରଣ ସମାଜର ବିଭିନ୍ନ ଅଞ୍ଚଳରୁ ଆସିବା କରଣ ସମାଜ ପରିବାରର ପ୍ରତିନିଧିମାନେ ଏକତ୍ରିତ ହୋଇ ଚିତ୍ରଗୁପ୍ତ ଦେବଙ୍କର ପୂଜା ଅର୍ଚ୍ଚନା ସହିତ ଆରାଧନା କରିଥିଲେ। ରେଙ୍ଗାଲି ବ୍ଲକ ପଡ଼ାର ଜଣେ ଯୁବକ ରେଙ୍ଗାଲି ଅଞ୍ଚଳ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ରେ ଆସୁଥିବା ବେଳେ ହଠାତ୍ ଏକ ମାଲଗାଡ଼ି ଚାଲି ଆସି ଧକ୍କା ଦେବା ଫଳରେ ଯୁବକଙ୍କର ଗୋଡ଼ କଟିଯାଇଥିଲା। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଦିନେଶ ନାୟକଙ୍କୁ ତୁରନ୍ତ ବୁର୍ଲା ଡାକ୍ତରଖାନାକୁ ନିଆଯାଇ ଭର୍ତ୍ତି କରାଯାଇଛି। ଜମନକିରା ବ୍ଲକ ସଦର ମହକୁମାସ୍ଥିତ ମହାମାୟୀ ମନ୍ଦିର ପ୍ରାଙ୍ଗଣରେ ବଡ଼ ଧୁମଧାମରେ କରଣ ସମାଜ ଇଷ୍ଟଦେବୀ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ବାବାଙ୍କର ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରଣ ସମାଜର ମହିଳାମାନଙ୍କର ନେତୃତ୍ୱରେ ସମସ୍ତ ମହୋତ୍ସବ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଖେଳପଡ଼ିଆଠାରେ ଚାଲିଥିବା ଦୁଇଦିନିଆ ଜୟମା ଭୁଏଗୁଡ଼ିଏନ୍ ଗୁଏବେର୍ନା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ସମ୍ବଲପୁର ଆଠ ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ମହାନଗର ନିଗମ ଅନ୍ତର୍ଗତ ଠାକୁରପଡ଼ାରେ ଥିବା ଗୁରୁ ନାନକ ପବ୍ଲିକ ସ୍କୁଲରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ କୀର୍ତ୍ତନ ସମାଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୁରୁ ଅମର ଦାସଙ୍କ ଜ୍ୟୋତିଜଟ ଦିବସ ଓ ଗୁରୁ ରାମର ଦାସଙ୍କର ଗଦ୍ଦି ଦିବସ ପାଳନ ହୋଇଯାଇଛି।